ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀରେ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ ସେଇଟାର ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଫାଦର୍ସ ଡେ। ତ ମୋ ତରଫରୁ ପ୍ରଥମେ ସବୁ ବାବାମାନଙ୍କୁ ହାପି ଫାଦର୍ସ ଡେ। ସମସ୍ତଙ୍କ ପାଇଁ ସମସ୍ତଙ୍କ ବାପା ହେଲେ ତାଙ୍କର ସୁପର ହିରୋ। ମୋ ପାଇଁ ବି ମୋ ବାପା ହେଲେ ସୁପର ହିରୋ। ଫ୍ରେଣ୍ଡସ୍, ବାପା ଏମିତି ଜଣେ ମଣିଷ ଯିଏ ନିଜ ଦୁଃଖରେ କଷ୍ଟରେ ରହିଲେ ବି ନିଜ ପିଲାମାନଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତି। ମୋ ବାପା ବି ମୋ ପାଇଁ ବହୁତ ଭଲ। ସେ ମୋତେ ବହୁତ ଖୁସି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ବି ଦେଉଛନ୍ତି। କେବେ ବି ମୁଁ ଅନୁଭବ କରିନି କି ସେ ମୋର କିଛି ଅଭାବ ରଖିଛନ୍ତି। ସବୁବେଳେ ମୁଁ ଏଇ ଫିଲ୍ କରେ କି ମୋ ବାପା ହେଉଛନ୍ତି ଦୁନିଆର ବେଷ୍ଟ ବାପା। ଫ୍ରେଣ୍ଡସ୍, ଆମେମାନେ ଆମ ବାପା ମାଆଙ୍କ ପାଇଁ ଆମେ କେବେ କିଛି କରିପାରେନି। ଯଦି ବି କିଏ କିଛି କରିପାରୁଛନ୍ତି, ସେଇଟା ତ ବହୁତ ଭଲ। କିନ୍ତୁ ସବୁବେଳେ ମନେ ରଖ, କେବେ ବାପା ମାଆଙ୍କୁ କଷ୍ଟ ଦେବନି। କାହିଁକିନା ବାପା ହୁଅନ୍ତୁ କିମ୍ବା ମା', ସେମାନେ ପିଲାଙ୍କ ପାଖରୁ ଯଦି କଷ୍ଟ ପାଆନ୍ତି, ସେମାନେ ହୁଏତ ଅନ୍ୟମାନଙ୍କ ଆଗରେ କହି ନପାରନ୍ତି, କିନ୍ତୁ ସେମାନଙ୍କୁ ବହୁତ କଷ୍ଟ ହୁଏ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଆମେ ବାପା ମାଆଙ୍କୁ କେତେ ଖୁସିରେ ଆମେ ରଖିପାରିବା। ମାଆଙ୍କ ସହିତ ତ ଆମେ ଆମର ସବୁ ସିକ୍ରେଟ୍ ସେୟାର କରିପାରେ, ସବୁ କରେ, ବଟ୍ ସବୁବେଳେ ଲାଗେ ବାପା ହେଉଛନ୍ତି ବହୁତ ରାଗି। ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ ନିଜ ବାପା ତାଙ୍କର ବେଷ୍ଟ ଫ୍ରେଣ୍ଡ। ସେ ବାପାଙ୍କ ସହିତ ଯେମିତି ମାଆଙ୍କ ସହିତ ଫ୍ରେଣ୍ଡଲି, ସେମିତି ବାପାଙ୍କ ସହିତ ଫ୍ରେଣ୍ଡଲି ଥାନ୍ତି। ସେମିତି ତ ସମସ୍ତେ ନଥାନ୍ତି, କିନ୍ତୁ ଯେତେବେଳେ ଦେଖିଥିବେ ଫୋନ୍ କଲ୍ ବାପାଙ୍କର ଆସେ, ବହୁତ ଖୁସି ଲାଗେ। ମା' ତ ସବୁବେଳେ କଲ୍ କରନ୍ତି, ସବୁବେଳେ ପଚାରି ବୁଝନ୍ତି କେମିତି ଅଛୁ, କ'ଣ ନାହିଁ। ଦିନକୁ ତିନି ଚାରି ଥର ଫୋନ୍ କରନ୍ତି। କିନ୍ତୁ ବାପାଙ୍କର ଫୋନ୍ ଆସିବା is just amazing. ବହୁତ ହି ଭଲ ଲାଗେ ବାପାଙ୍କର ଫୋନ୍ ଆସିଲେ, ବାପାଙ୍କ ସହିତ କଥା ହେଲେ ବହୁତ ଭଲ ଲାଗେ। ଆଜି ଫାଦର୍ସ ଡେରେ ବାପାଙ୍କ ପାଇଁ କ'ଣ କହିବି? ଯେତେ କଥା କହିଲେ ବି କମ୍ ପଡ଼ିବ। ଫ୍ରେଣ୍ଡସ୍, ଗୋଟେ ଝିଅ ଯେତେବେଳେ ତା'ର ଲାଇଫ୍ ପାର୍ଟନର୍ ଚୁଜ୍ କରେ କି ସେ ତା'ର ଭାବେ କି ମୋ ଲାଇଫ୍ ପାର୍ଟନର୍ କେମିତି ହେବ, ସବୁବେଳେ ସେ ଚାହେଁ ତା ହଜବେଣ୍ଡ ତା ବାପାଙ୍କ ଭଳି ହେଇଥାନ୍ତୁ। କାରଣ ସେ ଜାଣେ ତା ଲାଇଫ୍ରେ ଗୋଟେ ହିଁ ଲୋକ ଯିଏକି ତାକୁ ବିନା ସ୍ୱାର୍ଥରେ, ବିନା କିଛି ମତଲବରେ ଭଲ ପାଆନ୍ତି, ସେ ହେଉଛନ୍ତି ତା ବାପା। ତେଣୁ ସେ ସବୁବେଳେ ଚାହେଁ କି ତା ପାର୍ଟନର୍ ତା ବାପାଙ୍କ ଭଳି ହୁଅନ୍ତୁ, ତାକୁ କେୟାର କରନ୍ତୁ, ତାକୁ ଭଲ ପାଆନ୍ତୁ, ତା'ର ସବୁ ଦୁଃଖ ସୁଖ ସବୁ ବୁଝନ୍ତୁ। ଫ୍ରେଣ୍ଡସ୍, ମୁଁ କହିବି ତ ଏଇଟା ତ କହିବିନି କି ବାପାଙ୍କୁ କେବେ କଷ୍ଟ ହୁଏନି କି ଦୁଃଖ ହୁଏନି ବୋଲି। ତାଙ୍କୁ ବି ବହୁତ କଷ୍ଟ ହୁଏ, ବହୁତ ଦୁଃଖ, କିନ୍ତୁ ନିଜ ପିଲାମାନଙ୍କ ଆଗରେ ସେ କେବେ ବି ଏଇଟା କହିପାରନ୍ତିନି କି ଆମକୁ ମୋତେ ଏଇଥିପାଇଁ କଷ୍ଟ ହେଲା କି ଦୁଃଖ ହେଲା। ସେ କେବେ ବି କହିପାରନ୍ତିନି। ତ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମ ପାଇଁ ଯେମିତି ଆମ ବାପା କେବେ କଷ୍ଟ ନ ପାଆନ୍ତୁ। ଆମେ ଯଦି ତାଙ୍କୁ ଖୁସି ଦେଇପାରୁଛେ, ତାଙ୍କୁ ଯଦି ପ୍ରାଉଡ଼୍ ଫିଲ୍ କରେଇ ପାରୁଛେ, ସେଇଟା ତ ବହୁତ ଭଲ କଥା। କିନ୍ତୁ ଆମେ କେବେ ବି ମାନେ ସେଥିପ୍ରତି ଧ୍ୟାନ ରଖିବା କି ତାଙ୍କୁ କେବେ କଷ୍ଟ ନ ହେଉ ଆମ ପାଇଁ। ଫ୍ରେଣ୍ଡସ୍, ମୁଁ ତ କେବେ ମୋ ବାପାଙ୍କ ଆଗରେ କହିପାରିନି କି ତାଙ୍କର ସେ ମୋ ପାଇଁ କ'ଣ, ତାଙ୍କ ପାଇଁ ତାଙ୍କର ଇମ୍ପୋର୍ଟାନ୍ସ କ'ଣ ମୋ ଲାଇଫ୍ରେ, ତାଙ୍କ ପାଇଁ ମୁଁ କେତେ ମାନେ ପ୍ରାଉଡ଼୍ ଫିଲ୍ କରେ କି ସେ ମୋ ବାପା ବୋଲି। ୟେସ୍, ମୁଁ ଭଗବାନଙ୍କ ପାଖରେ ଏତିକି ଥ୍ୟାଙ୍କଫୁଲ୍ କି ଭଗବାନ ମୋତେ ଏମିତି ବାପା ଦେଇଛନ୍ତି। ମୁଁ ଦୁନିଆର ବେଷ୍ଟ ବାପା କହିଲେ ବି କିଛି ଇଏ ହେବନି। ମୋର ବହୁତ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ଜେଲସ୍ ଫିଲ୍ କରନ୍ତି ମୋ ବାପାଙ୍କୁ ନେଇକି କି କାଶ ସେମିତି ତୋ ମୋ ଆମ ବାପା ଏମିତି ହେଇଥାନ୍ତେ ବୋଲି। ୟେସ୍, ବାପା ମାନେ ଅଲଗା। ମୁଁ ମୋ ଫ୍ରେଣ୍ଡମାନଙ୍କ କଥା କହୁଛି, ସେମାନେ ବହୁତ ତାଙ୍କ ଘରେ ତାଙ୍କ ବାପାଙ୍କୁ ବହୁତ ଡରନ୍ତି ଘରୁ ବାହାରିବା ପାଇଁ, କୁଆଡ଼େ ଯିବା ପାଇଁ, କି ତାଙ୍କ ବହୁତ ରେଷ୍ଟ୍ରିକ୍ସନ୍ରେ ତାଙ୍କ ଘରେ ରଖନ୍ତି କି ଏଇଟା କରିବନି, ସେଇଟା କରିବନି, ଏଠିକି ଯିବନି, ସେଇଠିକି ଯିବନି। କିନ୍ତୁ ମୁଁ ଘରେ ଗାଳି ଖାଏ ଏଥିପାଇଁ ଯେ ମୁଁ ଫ୍ରେଣ୍ଡମାନଙ୍କ ସହିତ ବୁଲେନି ଆଉ ସପିଂ କରେନି, ମୋତେ ପକେଟ୍ ମନି ଦିଆ ହୁଏ, ମୁଁ ଖର୍ଚ୍ଚ କରେନି। ବାପା ସବୁବେଳେ ଗାଳି କରନ୍ତି ମୋତେ, ତୋତେ ଗାଡ଼ି ଦିଆହେଇଛି କ'ଣ ପାଇଁ ବୁଲୁନୁ, ପଇସା ଦିଆହେଉଛି କ'ଣ ପାଇଁ ସାଙ୍ଗମାନଙ୍କ ସହିତ ବୁଲୁନୁ, ଏଇଠି ବୁଲୁନୁ, ସେଇଠି ବୁଲୁନୁ। ତ ଯେତେବେଳେ ଏଇଟା ମାନେ ମୁଁ ଅନ୍ୟମାନଙ୍କ ବାପାମାନଙ୍କୁ ଦେଖେ, ତ ମୁଁ କହିବି ଆରେ ବା, ମାନେ ମୁଁ ବହୁତ ମାନେ ପ୍ରାଉଡ଼୍ ଫିଲ୍ କରେ, ବା, ମୋ ବାପା ଏତେ ଭଲ। ଏଇଟା ନୁହେଁ କି ବାପା ମୋତେ ରେଷ୍ଟ୍ରିକ୍ସନ୍ରେ ରଖିବେ କି ମୋତେ ସେଥିପାଇଁ ସେ ଖରାପ। ମୋ ସାଙ୍ଗମାନଙ୍କର ବାବାମାନେ ବି ହୁଅନ୍ତୁ, ସବୁବେଳେ ବାପା ମା' ସବୁବେଳେ ପିଲାଙ୍କର ଭଲ ଚିନ୍ତା କରନ୍ତି, ଭଲ ଚାହାନ୍ତି। ସେମାନେ ଯଦି ବି ରେଷ୍ଟ୍ରିକ୍ସନ୍ ରଖୁଛନ୍ତି, ବାସ୍ ଏଥିପାଇଁ ଯେ ମୋ ପିଲା କେବେ ବାହାରେ କୌଣସି ଜିନିଷ ପାଇଁ ସଫର୍ ନ ହେଉ କି ସେ କେବେ ଲାଇଫ୍ରେ ତା'ର ନ ଆସୁ କିଛି, ଏମିତି ଦୁଃଖ କଷ୍ଟ କିଛି ନ ଆସୁ। ସବୁବେଳେ ସେମାନେ ସେଥିପ୍ରତି ବହୁତ ଧ୍ୟାନ ଦିଅନ୍ତି। ଫ୍ରେଣ୍ଡସ୍, ଆମେ ସବୁବେଳେ ଏତିକି ଆମେ ମନେ ରଖିବା କି ଆମ ବାପା ହେଲେ ଦୁନିଆର ବେଷ୍ଟ ବାପା। ତ ଆମେ ତାଙ୍କୁ ସବୁବେଳେ ହାପି ରଖିବା, ସବୁବେଳେ ଖୁସିରେ ରଖିବା। ତ ମୁଁ ବି କହୁଛି ମୋ ବାପାଙ୍କୁ କି You are the best papa. ମୋତେ ବହୁତ ଖୁସି ଦେଇଛ। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ ତୁମ ପାଇଁ କି ତମେ ମୋ ପାପା ବୋଲି। ସବୁବେଳେ ଖୁସିରେ ରୁହ, ଭଗବାନ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ। Once again, happy Father's Day, papa. Love you so much.